ଦେଖନ୍ତୁ, ବାଲେଶ୍ୱର FM autonomous କଲେଜର ଛାତ୍ରୀ ସୌମ୍ୟାଶ୍ରୀର ଯେଉଁଭଳି ଭାବେ ନିର୍ଯାତିତ ହେଲେ, ସେ ତାଙ୍କ ଟ୍ୱିଟ୍ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ସମସ୍ତଙ୍କୁ ତାଙ୍କର ଗୁହାରି ଜଣାଇଥିଲେ। ଦୀର୍ଘ 8 ମାସ ବ୍ୟାପୀ ସଂଗ୍ରାମ କଲେ। ସଂଗ୍ରାମ କରିବା ପରେ ମଧ୍ୟ ସେ ଫେଲ୍ ହେଲେ, ସରକାର ଫେଲ୍ ହେଲେ। ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ କୌଣସି ପ୍ରକାର ଆକ୍ସନ୍ ନେଲେ ନାହିଁ ଏବଂ ମଧ୍ୟ ତଦନ୍ତ କଲେ ନାହିଁ। କେବଳ ପ୍ରିନ୍ସିପାଲ ଏବଂ ଲେକ୍ଚରମାନଙ୍କୁ ସସ୍ପେଣ୍ଡ କରିଦେଲେ ଚଳିବ ନାହିଁ। ଆମେ ଚାହୁଁଛୁ ସାରା ଓଡ଼ିଶାବାସୀ ଏ ସରକାର, ଏ ମୋହନ ସରକାର, ମୋହନ ମାଝୀ ନିଜେ ଇସ୍ତଫା ଦିଅନ୍ତୁ ଏବଂ ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ଇସ୍ତଫା ଦିଅନ୍ତୁ। ଏ ସରକାର ଗାଦିରେ ବସିବାର ଆବଶ୍ୟକ ନାହିଁ। ଲୋକମାନେ ହୃଦୟଙ୍ଗମ କରିସାରିଲେଣି। ପ୍ରତ୍ୟେକ ଦିନ 15 ଗୋଟି ଛାତ୍ରୀ ଏବଂ ମହିଳା ନିର୍ଯାତିତ ହେଉଛନ୍ତି। ଏଇଭଳି ଭାବେ ଅଳ୍ପ ଦିନ ମଧ୍ୟରେ ଆମ ଗୋପାଳପୁର କଲେଜର ଛାତ୍ରୀ ମଧ୍ୟ ହୋଇଥିଲେ। ଏମିତି ପ୍ରତ୍ୟେକ ଦିନ ଏଇଭଳି ଝିଅ ଏବଂ ନାରୀମାନେ ନିର୍ଯାତିତ ହେଉଛନ୍ତି। ତେଣୁ ଦୟାକରି ଆମେ ସମସ୍ତଙ୍କର, ଜନସାଧାରଣ ଓଡ଼ିଶାବାସୀଙ୍କର, ଆମେ ସମସ୍ତେ ନିବେଦନ କରୁଛୁ, ଏ ସରକାର ଯଥାଶୀଘ୍ର ଗାଦି ଛାଡ଼ନ୍ତୁ।
ଆପଣ ପରିଚୟ?
ସରିତା ମିଶ୍ର, କାମାକ୍ଷାନଗରରୁ କହୁଛି। ମୁଁ ଆଜି ଆସିଛି, ଆମ ରାଲି ହେଉଛି, ଆମ ଯେଉଁ ଆନ୍ଦୋଳନ ଆଜି କରିଛୁ, ସୌମ୍ୟାଶ୍ରୀ ଯେଉଁ ଜଳି ଯାଇଛି, ଯାହା ପାଇଁ ଆଜି ଜଳିଛି, ତା ଆତ୍ମାକୁ କେତେ ବାଧା ଆସିଲା ପରେ ସେ ନିଜ ଦେହରେ ପେଟ୍ରୋଲ ଢାଳିକି ଜଳିଛି। ସେଥିପାଇଁ ଆମେ ଚାହୁଁଛୁ ଏ ସରକାର ତାକୁ ସେମିତି ଉଚିତ ଶିକ୍ଷା ଦିଆଯାଉ, ଯେଉଁଦ୍ୱାରା କି ପୁରୁଷ ସମାଜ ଚିନ୍ତା କରିବ ଯେ ଗୋଟେ ନାରୀକି ନିର୍ଯାତନା ଦେବା ପୂର୍ବରୁ ତାର ମନ ଭିତରେ ମାନବିକତା ଆସିବା ଦରକାର ଯେ ତା ଘରେ ବି ଗୋଟେ ନାରୀ ଅଛି, ତା ଘରେ ବି ତାର ସୁରକ୍ଷା ପାଇଁ ସେ ସବୁଦିନ 24 ଘଣ୍ଟା ଜଗି ରହୁଛି। ସେମିତି ଅନ୍ୟ ଗୋଟେ ନାରୀକି ନିର୍ଯାତନା ଦେବା ପୂର୍ବରୁ କାହିଁକି ସେ ଚିନ୍ତା କରୁନି ଯେ ସେ ବି କାହାର ଝିଅ, କାହାର ନାରୀ ସ୍ତ୍ରୀ, କାହାର ମା, କାହାର ଭଉଣୀ ବୋଲି। ତେଣୁ ଆମେ ଚାହୁଁଛୁ, ଆମେ ଆଜି ଦାବି କରୁଛୁ ଯେ ଏଇ ସରକାର, ମୋହନ ମାଝୀ ସରକାର, ଆମର ଯେଉଁ ସୌମ୍ୟାଶ୍ରୀ ପ୍ରତି ଯେଉଁ ଅନ୍ୟାୟ ଅନୀତି ହେଇଛି, ତା ପାଇଁ ଉଚିତ ଶିକ୍ଷା ଆଉ ଉଚିତ ଦଣ୍ଡ ଦେବା ଦରକାର, ଯାହାକି ପୁରୁଷ ସମାଜ ମନେ ରଖିବ ଆଉ ପ୍ରତ୍ୟେକ ନାରୀ ପାଇଁ ତା ମନରେ ସମ୍ମାନ ଆସିବା ଦରକାର।
ଯେଉଁ ବାଲେଶ୍ୱର FM କଲେଜରୁ ଯେଉଁ ସୌମ୍ୟାଶ୍ରୀଜୀଙ୍କୁ ନିର୍ଯାତନା ଭାବରେ ଇଏ କରାହେଇଛି, ତ ସିଏ ନିଜ ଦେହରେ ପେଟ୍ରୋଲ ପକାଇକି ଜାଳି ଦେଇଛନ୍ତି। ତ ଆମେ ଆଜି ସେଥିପାଇଁ ଆମ କଲେଜର ଛାତ୍ରୀମାନେ ଆମ କଲେଜ ଆଗରେ ଠିଆ ହେଇ ଆନ୍ଦୋଳନ କରୁଛୁ।